ହାଇକୋର୍ଟଙ୍କ ବିନା ଅନୁମତିରେ ପ୍ରକାଶ ପାଇବନି ସିଭିଲ୍ ସର୍ଭିସ 2023 ପରୀକ୍ଷା ମେରିଟ ଲିଷ୍ଟ। ଚଳିତ ଓଡ଼ିଶା ସିଭିଲ୍ ସର୍ଭିସ ମୁଖ୍ୟ ପରୀକ୍ଷା ଚାଲିବା ପାଇଁ ହାଇକୋର୍ଟ ଅନୁମତି ଦେଇଥିଲାବେଳେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ଚୟନ ତାଲିକା ପ୍ରକାଶ ଉପରେ ରୋକ ଲଗାଇଛନ୍ତି। ଯଦିଓ ଏହି ପରୀକ୍ଷା ଚାଲିବ, କିନ୍ତୁ ଅଦାଲତଙ୍କ ଅନୁମତି ବିନା ପ୍ରାର୍ଥୀଙ୍କ ଚୟନ ପ୍ରକ୍ରିୟାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇପାରିବନି ବୋଲି ହାଇକୋର୍ଟ ଅନ୍ତରୀଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ଆବେଦନରୁ ସ୍ପଷ୍ଟ ଯେ ଗତମାସ 27 ତାରିଖରେ ଓପିଏସ୍ସି 2023 ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେଉଥିଲା। ସେହିଦିନ ପ୍ରତ୍ୟେକ ଅପସନାଲ ବିଷୟକୁ ନେଇ ଦୁଇଟି ସିଟିଂରେ ପରୀକ୍ଷା ହୋଇଥିଲା। ପ୍ରଥମ ସିଟିଂରେ ପେପର 1 ଏବଂ ଦ୍ୱିତୀୟ ସିଟିଂରେ ପେପର 2 ବିଷୟରେ ପରୀକ୍ଷା ହେଉଥିଲା। କିନ୍ତୁ ଆନ୍ଥ୍ରୋପୋଲୋଜି ବିଷୟ ପରୀକ୍ଷାରେ ପ୍ରଥମ ସିଟିଂରେ ପେପର 1 ପ୍ରଶ୍ନପତ୍ର ଦେବା ପରିବର୍ତ୍ତେ ଦ୍ୱିତୀୟ ପେପରର ସିଲାବସ୍ ପ୍ରଶ୍ନପତ୍ର ଦିଆଯାଇଥିଲା। ଏକଥା ଜଣାପଡ଼ିବା ପରେ ପରୀକ୍ଷା ଚାଲୁ ରହିଥିଲା। କିନ୍ତୁ ଦ୍ୱିତୀୟ ସିଟିଂରେ ପ୍ରଶ୍ନପତ୍ର 1ର ସିଲାବସ୍ ଅନୁଯାୟୀ ପରୀକ୍ଷା ହୋଇଥିଲା। ଏନେଇ କିଛି ଆଶାୟୀ ପରୀକ୍ଷାର୍ଥୀ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ଭେଟି ଏହି ଘଟଣା ସଂକ୍ରାନ୍ତରେ ଜଣାଇଥିଲେ। ଫଳରେ ଓପିଏସ୍ସି କର୍ତ୍ତୃପକ୍ଷ ଆନ୍ଥ୍ରୋପୋଲୋଜି ପରୀକ୍ଷା ଆଉ ଏକ ଦିନକୁ ସ୍ଥିର କରିଥିଲେ। ଚଳିତ ମାସ 14 ତାରିଖରେ ଏହି ପରୀକ୍ଷା ସାନି କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏଭଳି ନିଷ୍ପତ୍ତିକୁ ବିରୋଧ କରି ଆବେଦନକାରୀମାନେ ହାଇକୋର୍ଟକୁ ଆସିଥିଲେ। ତେବେ ସେମାନଙ୍କ ଯୁକ୍ତିକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।